ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଓଁ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବାକ୍ୟଦେବୀ ଶାରଳା। ଉଦୟବଟ ଓଙ୍କାର କ୍ଷେତ୍ର, ଯେଉଁ କ୍ଷେତ୍ର ଉପସ୍ଥାପନା କରିଥିଲେ ଓଙ୍କାର କ୍ଷେତ୍ର ବୋଲି ମହାପୁରୁଷ ରାଜୀବ ଲୋଚନ ଦାସ, ଏବଂ ଉଦୟବଟ ବାବଦରେ ଅନ୍ୟାନ୍ୟ ମହାପୁରୁଷମାନେ ବହୁତ ମାଳିକା ପ୍ରସିଦ୍ଧ କଥା କହିଯାଇଛନ୍ତି। ଉଦୟ ଅରଣ୍ୟ ଶ୍ରୀକ୍ଷେତ୍ର, ଜାତି ଭେଦ ନାହିଁ ଏକତ୍ର, ଆକୁ ମହାପୁରୁଷ ରାଜୀବ ଲୋଚନ ଦାସ କହିଥିଲେ। ଏବଂ ଆମର ସକାଳ ପ୍ରଭାତର ପ୍ରଥମ ରଶ୍ମି ଯେତେବେଳେ ପଡ଼େ, ସୂର୍ଯ୍ୟ ମହାପ୍ରଭୁ ଯେତେବେଳେ ପ୍ରଥମେ ଉଦୟ ହୁଅନ୍ତି, ତାଙ୍କର ପ୍ରଥମ ରଶ୍ମି ଉଦୟବଟ ଉପରେ ପଡ଼େ। ସେଥିପାଇଁ ମହାପୁରୁଷ ତାକୁ ଉଦୟବଟ ବୋଲି ଉଦୟସ୍କନ୍ଧରେ ଲିଖିତ କରିଛନ୍ତି। ଏସବୁ ମହାପୁରୁଷଙ୍କର ଅନୁଭବ ଜ୍ଞାନ ଥିଲା। ତାଙ୍କର ଜଣେ ଶିଷ୍ୟ ତ ଗ୍ରହଣ କରିଥିଲେ ବାଘ ମହାରାଜ, ଯେ କି ତାଙ୍କ ନାଁ ନୃସିଂହ ବୋଲି ମହାପୁରୁଷ ଦେଇଥିଲେ। ମହାପୁରୁଷ ଯେତେବେଳେ ଯେ ପ୍ରଥମ ତାଙ୍କ ବଡ଼ଛତା ମଠ ଯିଏକି ପୁରୀ, ସେଠି ଦୀକ୍ଷିତ ହେଇକରି ତାଙ୍କ ନିର୍ଦ୍ଦେଶ ଗୁରୁଙ୍କର ଥିଲା ଯେ ତୁମେ ଉଦୟବଟ ଯାଅ, ଉଦୟବଟ ତୁମର ଲୀଳାଭୂମି। ମହାପୁରୁଷ ସର୍ବପ୍ରଥମେ ଆସିକରି ଉଦୟବଟରେ ଥିବା ଯେଉଁ କ୍ଷୀର ବୃକ୍ଷ, ବିରାଟ ବିଶାଳ କ୍ଷୀର ବୃକ୍ଷ ଆପଣ ଦେଖିବେ, ପୁରାତନ କ୍ଷୀର ବୃକ୍ଷ, ଉଦୟବଟ କ୍ଷୀର ବୃକ୍ଷ ମୂଳେ ଆଗେ ଧାନ ଥିଲେ। ତାଙ୍କର ଶେଷ ଯେତେବେଳେ ନାରାୟଣ ସମୟରେ ତାଙ୍କୁ ନେଇଯାଇଥିଲେ, ଯଦିଓ ତାଙ୍କର ସଂସାର ଲୋକ ତାଙ୍କୁ ଯଦି ନେଇଯାଇଥିଲେ, ଫେର ସେ ତାଙ୍କୁ ଆଣିକରି ଉଦୟବଟ ଧାମରେ ସମାଧି କରାଯାଇଥିଲା। ତାଙ୍କ ସମାଧି ବି ଦୁଇଥର ଉଚ୍ଛେଦ କରାହେଇଛି, ପୁଣି ହେଇଛି। ବହୁତ ସମସ୍ୟା ସେତେବେଳେ ଲବଣ ସଂଗ୍ରାମ ବ୍ରିଟିଶ ଶାସନ ଥିଲା, ସେ କଥା ଛାଡ଼ନ୍ତୁ। ଏମିତି କେତେ ମହାପୁରୁଷ ଉଦୟବଟ ବାବଦରେ କହିଯାଇଛନ୍ତି। ଇଏ ସିଦ୍ଧିକ୍ଷେତ୍ର ଏବଂ ମାଳିକା ପ୍ରସିଦ୍ଧ କ୍ଷେତ୍ର। ଦିନେ ଉଦୟବଟ ଯେଉଁଟାକି ଅରଣ୍ୟ ଆଜି ଅଛି, ବଣ ଜଙ୍ଗଲ ହେଇକରି ପଡ଼ିଛି, ବହୁତ ସଫା ହେଇଗଲାଣି ବି, ଆଗକୁ ଆଉ ବହୁତ ସଫା ହେଇଯିବ, ଯେଉଁଟାକି ଶ୍ରୀକ୍ଷେତ୍ର ହେବ, ଆନନ୍ଦ ବଜାର ସବୁବେଳେ ଲାଗି ରହିବ, ଅହରାତ୍ର ନାମଯଜ୍ଞ ଲାଗି ରହିବ। ଜଗନ୍ନାଥ ମନ୍ଦିର ପୂର୍ଣ୍ଣାଙ୍ଗ ହେଲାଣି, କଳ୍କୀ ମନ୍ଦିର ହେବ। ଜଗନ୍ନାଥ ତତ୍ତ୍ୱାଶ୍ରମର ଯେଉଁ ରହିଛି ଚିନ୍ତାଧାରା ବା ଗୁରୁ ଥିଲେ, ତାଙ୍କର ଯେଉଁ ଉଦ୍ଦେଶ୍ୟ ସବୁ ଥିଲା, ମହତ ଉଦ୍ଦେଶ୍ୟ ଥିଲା ବା ଅନେକ ଉଦ୍ଦେଶ୍ୟ ଥିଲା, ତାଙ୍କ ଉଦ୍ଦେଶ୍ୟର କିଛି ସେମିତି କଳ୍ପନା କରିହେବନି, ଅକଳ୍ପନା ବାରାନିଧି ତାଙ୍କ ଉଦ୍ଦେଶ୍ୟ ଥିଲା। ତଥାପି ସେଇ ଉଦ୍ଦେଶ୍ୟର ବିଶ୍ୱାସ ନେଇ ଆଜି 35-36 ବର୍ଷ ହେବ ପଡ଼ି ରହିଛୁ ଆଶ୍ରମରେ ବା ଏ ଉଦୟବଟ ଧାମରେ ଭଗବାନଙ୍କୁ ବିଶ୍ୱାସ ରଖି। ତେଣୁ ନିଶ୍ଚିନ୍ତ ଲୀଳା ହେବ ବା ଏ ଲୀଳାଭୂମି, ଏଥିରେ ସନ୍ଦେହ ମାତ୍ର ନାହିଁ। ପ୍ରଭୁ କହିଥିଲେ, ଚହଟିବ ଲୀଳା ଚାରିରେ ତୁ ମିଶା ଏକ, ଚଢ଼ା ତିନି ଶୂନ ପୁଣି କେତେ ହେଲା ଠିକ, ଚଳିଯିବ ଘୋର କଳି ବଦଳିବ ମେଳି, ଚେତାଇ କହିଲେ ଦିନ ଅଚ୍ୟୁତି ଯେ ଭାଳି। ନିଜେ ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା କହିଯାଇଛନ୍ତି 500 ବର୍ଷ ତଳେ। ଆମର ହାଡ଼ିଦାସ କହିଛନ୍ତି, ଯେବେ ଧ୍ୱଜା ଉଡ଼ୁଥିବ ପୂର୍ବ ପାଟଣାର, ଜାଣିବୁ ବେଳ ହୋଇଲା ନିକର, ଜାଣିଥିବା ଲୋକ ହୋଇବେ ତୃପତି, ଜଣାଇ କହିଲେ ଦିନ ହୀନ ଯେ ଅଚ୍ୟୁତି। ତାକୁ ବି ସେଇ ମହାପୁରୁଷ ଅଚ୍ୟୁତାନନ୍ଦ କହିଯାଇଛନ୍ତି। ତେଣୁ ସମସ୍ତ ଜ୍ଞାତ ଥିବା ଉଦୟବଟ ବାବଦରେ ଭକ୍ତମାନଙ୍କୁ ଅନୁରୋଧ କରାହେଉଛି ବା ସମୟ ଆସିଗଲାଣି। ଏବେ ଆଜି ସକାଳୁ ଆସିଥିଲେ ବୋଧେ ଆମର ଅନନ୍ତ ଦଳର ଭକ୍ତ ଆସିଥିଲେ, କୋଠ ଦଳର ଭକ୍ତ ଆସୁଛନ୍ତି, ଆମର ଯେଉଁ ଅଚ୍ୟୁତ ତ୍ରାହି ଅଚ୍ୟୁତ ଦଳ ସେ ବି ଭକ୍ତ ଆସୁଛନ୍ତି, ଅନେକ ଭକ୍ତ ଆସୁଛନ୍ତି। କିନ୍ତୁ ସେତିକି ତତ୍ତ୍ୱାବଧାନ ନେଇନାହାନ୍ତି ଉଦୟବଟର ଆଜି। କାହିଁକି ନା ଆମର ସାଧାରଣ ଯେଉଁଠି ଷଣ୍ଡ ମହାପ୍ରଭୁ ନାରାୟଣ ହେଇଯାଉଛନ୍ତି, ସେଠି ମନ୍ଦିର ଅଟ୍ଟାଳିକା ହେଇକିରି ନାମ ବିଭିନ୍ନ ପ୍ରକାର ଚାଲିଛି। କିନ୍ତୁ ଉଦୟବଟ ଗୋଟେ ଏମିତି ଶ୍ରୀକ୍ଷେତ୍ର ପ୍ରଭୁ ତାକୁ ତିଆରି କରିଦେଇଛନ୍ତି। ନିଜେ ମହାପୁରୁଷ କହିଛନ୍ତି ଉଦୟସ୍କନ୍ଧରେ ଯେ ପ୍ରଳୟ ନପାରିବି ସହି ମହତ ଦେହେ ବିଶ୍ରାମ। ଯେତେବେଳେ ମହାପୁରୁଷ 110 କେସ୍ ଖାଇଥିଲେ, ତାଙ୍କର କେସ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁଠି ସେ ବସନ୍ତି ଭାଗବତ କରନ୍ତି, ଭାଗବତ ଚର୍ଚ୍ଚା ଦ୍ୱାରା ତାଙ୍କ ପାଖରେ ଲୋକ ସମାଗମ ହୁଅନ୍ତି, ଯାହାକୁ ବ୍ରିଟିଶ ସରକାର ସହିପାରେ ନା। ତେଣୁ ବିଭିନ୍ନ ପ୍ରଲୋଭନରେ ମହାପୁରୁଷଙ୍କୁ ଯେତେ ପ୍ରକାର ତାଙ୍କର ପରୀକ୍ଷା କରିବା କଥା କରିଛନ୍ତି। ଶେଷ ପରୀକ୍ଷା ମହାପୁରୁଷ ଦେଇଥିଲେ, ତାଙ୍କର ଅସ୍ଥି ସୁପ୍ରିମକୋର୍ଟରେ ଯାଇକରି ଅଗ୍ନିଦାହ ହୋଇଥିଲା, ସେ ଚନ୍ଦନ ବାସନା ହେଇଥିଲା, ଯାହାକି ତାଙ୍କୁ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଥିଲେ। ହେଉଛନ୍ତି ଉତ୍କୃଷ୍ଟ ମହାପୁରୁଷ ରାଜୀବ ଲୋଚନ ଦାସ।
ତେଣୁ ମହାତ୍ମା ପୁରୁଷ ଜଣେ ଅନ୍ୟତମ, ତାଙ୍କର ରୂପରେଖ ବର୍ଣ୍ଣନା କରିବା ଆମ ପକ୍ଷରେ ବହୁତ ଅସମ୍ଭବ। ଦ୍ୱିତୀୟତଃ ଉଦୟବଟ ଧାମ ଏମିତି ଏକ କ୍ଷେତ୍ର, ଏ କ୍ଷେତ୍ରର ମହିମା ନିଜେ ଆପଣ ଅନୁଭବ କଲେ ଜାଣିବେ, ସେମିତି କିଛି କହିହେବନି ଭାଷାରେ। କିନ୍ତୁ ଏତିକି ଖିଆଲ ରଖନ୍ତୁ, ଚାରିଦିଗ ଲୋକ ହୋଇବେ ଭେଟ, ଚରଣ ସେବାରେ ଖଟିବ ଲୀଳ ହେବା ଚହଟ, ଚଳିଯିବ ଘୋର କଳି ବଦଳିବ ମିଳି। ଆମ ଭିତରେ ଯେଉଁ କଳି ଦେଶ ଯେଉଁ ରହିଛି, ପରସ୍ପର ଭିତରେ କଳି, ଜୀବ ଦାନ୍ତ ସାଙ୍ଗରେ କଳି, ବାହାରକୁ କାହିଁ ଯିବା? ସର୍ଟରେ ଆମ ଶରୀର ଭିତରେ ଜୀବ ଦାନ୍ତ ସାଙ୍ଗରେ କଳି, ଏତିକି ଭିତରେ ଆମେ ସଂସାରରେ ପଇସା ଘାଣ୍ଟି ହେଉଛେ। ତେଣୁ ଥିଲେ ବି ସଚେତନା ରହୁ ବା ସମସ୍ତଙ୍କର ମନୋବୃତ୍ତି ରହୁ ଯେ ଉଦୟବଟ ଧାମ ମାଳିକା ପ୍ରସିଦ୍ଧ ଧାମ, ସମସ୍ତଙ୍କର ସହଯୋଗ ରହିବା ଦରକାର, ସମସ୍ତଙ୍କର ପବିତ୍ରତା ଭାବନା ରହିବା ଦରକାର। କିନ୍ତୁ ଏଠି ପରସ୍ପର ନ କହିବା ଭଲ, ସେ ତ ଆମର ଚାଲିଛି ଯାହା। ତଥାପି ଜଗନ୍ନାଥ ତତ୍ତ୍ୱ ଆଶ୍ରମ ଗୁରୁଦେବ ପ୍ରତିଷ୍ଠାତା ହେଉଛନ୍ତି ଭଗବାନ ଦାସ। ଭଗବାନ ଦାସ ଆମକୁ 7 ବର୍ଷ ହେଇଥିଲା, ଆମକୁ ଭଗବାନ ଦାସ ଆଣିଥିଲେ ଯେ ତାଙ୍କୁ ନିର୍ଦ୍ଦେଶ ଥିଲା ଅମରେଶ୍ୱର ମିଶ୍ର ବୋଲି ଜଣେ କାକଟପୁର ମଙ୍ଗଳାଙ୍କ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଅଛି ଏକ ମହାଦେବ ମନ୍ଦିର, ସେ ମହାଦେବ ମନ୍ଦିରରେ ପୋଥି ଚାଲିଛି, ସେ ପୋଥି ଚଲାଉଛନ୍ତି ଆମର ଅମରେଶ୍ୱର ମିଶ୍ର। ସେ ଅମରେଶ୍ୱର ମିଶ୍ରଙ୍କ ପୋଥିରୁ ନିର୍ଦ୍ଦେଶ ଆସିଥିଲା ଯେ ଯେଉଁ କଳ୍କୀ ମହାପ୍ରଭୁ ବିଗ୍ରହ ଆପଣଙ୍କର ତିଆରି ହେଇଛି, ତାକୁ କୌଣସି ବ୍ରାହ୍ମଣ ପୂଜା କରିବେନି, ଆଉ ତାକୁ ବି କୌଣସି ଯେ ଶିଶୁ ବେଦରେ ସେ ଠାକୁର ପୂଜା ହେବେ, ତାଙ୍କୁ ଗୋପାଳ ମନ୍ତ୍ର ଦିଆହେବ, ଶିଶୁ ବେଦରେ ପୂଜା ହେବେ। ସେଇ ଉଦ୍ଦେଶ୍ୟରେ ଗୁରୁଦେବ ଆମକୁ 7 ବର୍ଷରେ ଆଣିଥିଲେ। ଯାହା ହଉ କଳିର ଏତେ ସଂଘର୍ଷ ପରେ ବି ଆଜି ପର୍ଯ୍ୟନ୍ତ କ୍ଷେତ୍ରରେ ଆମେ ପଡ଼ିକି ରହିପାରିଛୁ, ଏଇଟା ଆମ ପୂର୍ବ ବାପା ମାଆଙ୍କର ଧନ୍ୟ। ଆମର ତ ଯାହା ଆମେ କରୁଛେ କର୍ମ ଆମେ ଜାଣିଛୁ। ତେଣୁ ଲୀଳା ସମୟ ହେଇଗଲାଣି, ସବୁ ଭକ୍ତମାନେ ବି ଏକଜୁଟ ହେଲେଣି। ଅହରାତ୍ର ନାମଯଜ୍ଞ ଯେଉଁ ଲେଖା ଥିଲା ମହାପୁରୁଷଙ୍କର ଚାଲିଲାଣି। ଏଇଠି ଗୋଟେ ଫଙ୍କସନ୍ ଆମର ମାଘ ସପ୍ତମୀ ଫଙ୍କସନ୍ ସାରିନି, ଆମର କୀର୍ତ୍ତନ ଇଡ଼କୋବାଲାଙ୍କର ଏଠୁ ସରିନି, 22 ପାହାଚର 22 ପାହାଚ ସରିନି, ଏପଟେ ମହାପୁରୁଷଙ୍କ ମେଳାଙ୍କର ମାନେ ଅନାବର୍ତ ଏଠି ଲାଗି ରହିଛି। ତେଣୁ ଭକ୍ତମାନଙ୍କର ଯେଉଁ ଉତ୍ସାହିତ ବା ଯେଉଁ ଭାବନା ରହିଛି, କଳମସ ଭାବନା, ଏ କ'ଣ ଉଦୟବଟ ଧାମ ତ ଏଇଆ ତା ନୁହେଁ, ଏ ଧାମ ହେଉଛି ସମସ୍ତଙ୍କର, ସମସ୍ତଙ୍କର ସମଭାବ ରହିଲେ ବା ସମସ୍ତଙ୍କର ସମାନ ଦୃଷ୍ଟି ରହିଲେ ନିଶ୍ଚିନ୍ତ ପ୍ରଳୟ ହେବ, ମହାପ୍ରଭୁ ଆସିବେ ନିଶ୍ଚିନ୍ତ, ନିଶ୍ଚିନ୍ତରେ ସନ୍ଦେହ ନାହିଁ ପ୍ରଭୁ। ଆଉ ଅଧିକ ବା ମୁଁ କ'ଣ କହିବି?